କିଛି ଅଲଗା କାର୍ଡ଼ ନେବା ଭିଉଅର୍ସ, ଅଲଗା କାର୍ଡ଼ ଗୁଡ଼ିକ ନେବା। ତ ଆପଣଙ୍କ ଚରିତ୍ରକୁ ନେଇକି ଲୋକମାନଙ୍କର କ'ଣ ସବୁ ନଜର ଅଛି ଆମେ ଦେଖିବା ଭିଉଅର୍ସ। ଆଜି ଆମେ ଦେଖିବା ଯେ ଆପଣଙ୍କ ଚରିତ୍ରକୁ ନେଇକି ଲୋକମାନଙ୍କର କେମିତି, ତାଙ୍କର କେମିତି ମନୋଭାବ ରହିଛି, ଆପଣଙ୍କ ଚରିତ୍ରକୁ ନେଇକି ସେମାନଙ୍କର କେମିତି ମନୋଭାବ ରହିଛି, ଆପଣଙ୍କ ଚରିତ୍ରକୁ ନେଇକି ସେମାନଙ୍କର କେମିତି ମନୋଭାବ ରହିଛି। ମାତାରାନୀ ମୋତେ କହିବା ପାଇଁ ଚେଷ୍ଟା କରିବେ ଭିଉଅର୍ସ, ୟୁନିଭର୍ସ ମୋତେ ଗାଇଡ଼ କରିବେ ଯେ ମୋ ଭିଉଅର୍ସଙ୍କ ଚରିତ୍ରକୁ ନେଇକି କେମିତି ସବୁ ରହିଛି ମତ, ଲୋକମାନଙ୍କର କେମିତି ସବୁ ରହିଛି ଲୋକମାନଙ୍କର ମତ, ମୋ ଭିଉଅର୍ସମାନଙ୍କ ଚରିତ୍ରକୁ ନେଇକି ଲୋକମାନଙ୍କର କେମିତି ରହିଛି ମତ, ମୋ ଭିଉଅର୍ସମାନଙ୍କ ଚରିତ୍ରକୁ ନେଇକି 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 କେମିତି ରହିଛି ମତ। The Chariot, the Chariot card, okay. King of Cups. ଏଠି ଆସିଛି ଦ ଚେରିଟିର କାର୍ଡ଼। ଲୋକମାନେ ଭାବୁଥିଲେ ଯେ ଆପଣ ଯେମିତିକା ସଂଘର୍ଷ ଜୀବନରେ ଥିଲେ ବା ଯେମିତି ଆପଣ ଯାହା ବି କିଛି କରୁଥିଲେ ଆପଣଙ୍କ ଲାଇଫରେ ସଂଘର୍ଷରେ ଥିଲେ, କ'ଣ ଆପଣ ସେ ସଂଘର୍ଷରେ ଜିତିପାରିବେ? ବଟ୍ ଏଠି କିଛି କଥା ଅଲଗା ହେଇଯାଇଛି। ବଟ୍ ଆପଣ ସେ ସଂଘର୍ଷ ଦୁନିଆକୁ ମାନେ ଏମିତି ଭାବରେ ଆପଣ ଗୋଟେ ଜିତ୍ ପାଇଛନ୍ତି, ଯେଉଁଠିକି ଈଶ୍ୱରୀୟ ଶକ୍ତି ଦ୍ୱାରା, ଈଶ୍ୱରୀୟ କୃପା ଦ୍ୱାରା, ମାଆଙ୍କର ଆଶୀର୍ବାଦ ଦ୍ୱାରା, ଈଶ୍ୱରଙ୍କ କୃପା ଦ୍ୱାରା ଆପଣ ବହୁତ ମାନେ ବହୁତ ରେସ୍ରେ ଯାଉଛନ୍ତି। ଆଉ ଲୋକମାନେ ଦେଖୁଛନ୍ତି ଆପଣଙ୍କ ରେସ୍କୁ ଧରିବା ବା ଆପଣଙ୍କ ଯେଉଁ ରେସ୍ରେ ଆପଣ ଯାଉଛନ୍ତି ବା ଯେଉଁଥିରେ ଆପଣଙ୍କର ଗ୍ରୋଥ୍ ହେଉଛି, ଯେଉଁଭଳି ଆପଣଙ୍କର ଗ୍ରୋଥ୍ ହେଉଛି, ଆପଣଙ୍କୁ ଧରିବା ବହୁତ କଷ୍ଟକର ଲୋକମାନଙ୍କ ପାଇଁ। ଆପଣମାନେ ବହୁତ ଆଗକୁ ଯାଉଛନ୍ତି ଆଉ ବହୁତ ଆପଣମାନଙ୍କର ଗ୍ରୋଥ୍ ହେଉଛି। ସେମିତି ଗ୍ରୋଥକୁ ଲୋକମାନେ ମାନେ ବିଶ୍ୱାସ ବି କରିପାରୁନଥିଲେ ଯେ ଆପଣମାନେ, ସେମାନେ ଭାବୁଥିଲେ ଗୋଟେ ଖରାପ, ଗୋଟେ କଳା ଘୋଡ଼ା ଅଛି, ଗୋଟେ ଧଳା ଘୋଡ଼ା ଅଛି। ତ ଇଏ ଦର୍ଶାଉଛି ଯେ ତାଙ୍କର ମନୋଭାବ ଥିଲା ଯେ ସେମାନେ ଭାବୁଥିଲେ ଯେ ନେଗେଟିଭ୍ ସାଇଡ଼୍ରେ ଇଏ ଯଦି ଯାଏ ତାହେଲେ ବୋଧେ ୟାର ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରି ହାରିଯିବ। ବଟ୍ ଆପଣମାନେ ଆପଣମାନଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ମଧ୍ୟ ବହୁତ ଆଗକୁ ବଢ଼ିଛନ୍ତି ଆଉ ବହୁତ ଆଗକୁ ଯାଇଛନ୍ତି। ଆଉ ଯାହାଫଳରେ ଆପଣମାନେ ଏମିତି କିଛି ପୋଜିସନକୁ ମଧ୍ୟ ଯାଇଛନ୍ତି ଯେଉଁଠିକି ଆପଣମାନେ ବହୁତ ରେସ୍ରେ ବହୁତ ବହୁତ ଷ୍ଟ୍ରଗଲ୍ କଲା ପରେ ବି ଆପଣମାନେ ଆଗକୁ ଗ୍ରୋଥ୍ କରିଯାଇଛନ୍ତି, ଆଗକୁ ବଢ଼ି ଯାଇଛନ୍ତି। King of Pentacles, King of ପେଣ୍ଟିକାଲ୍ସର card ବାହାରିଛି। କିଙ୍ଗ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ କ'ଣ କହୁଛି? ପେଣ୍ଟିକାଲ କ'ଣ କହୁଛି? ହାର୍ଡ଼, ମାନେ ଆପଣଙ୍କ ମାଟି ସହିତ ଜଡ଼ିତ କିଛି କାମ ହେଇପାରେ ବା ଆପଣ ମାଟି ସହିତ ଯୋଡ଼ିଥାନ୍ତି ବା ଆପଣ ଏମିତିକା ହେଇଯାଉ କି କିଛି ହାର୍ଡ଼ଲି କାମ, ଯେମିତିକା ମାଟି ହେଇଗଲା, ଲୁହା ହେଇଗଲା, ଏମିତିକା କିଛି ହାର୍ଡ଼ କାମ କରୁଛନ୍ତି ବା ଆପଣଙ୍କ ଲାଇଫରେ ହାର୍ଡ଼ ସିଚୁଏସନ୍ ଆପଣ ବାହାରିଛନ୍ତି ଆଉ ଗୋଟେ ସ୍ପିସ୍ ସିଚୁଏସନ୍କୁ ଯାଇଛନ୍ତି। ବହୁତ ପ୍ରକାର ପ୍ରୋବ୍ଲେମକୁ ଆପଣମାନେ ଫେସ୍ କରୁଛନ୍ତି, ବହୁତ ପ୍ରକାର ଅସୁବିଧାକୁ ଫେସ୍ କରୁଛନ୍ତି ଆଉ କୌଣସି ଅସୁବିଧାରେ ଆପଣମାନେ ହାରି ନାହାନ୍ତି, କୌଣସି ଅସୁବିଧାରେ ଆପଣମାନେ ମନୋବଳକୁ କମି ନାହାନ୍ତି, କୌଣସି ଅସୁବିଧାରେ ଆପଣଙ୍କ ମନୋବଳ, ଆପଣଙ୍କ ଦୃଢ଼ ବିଶ୍ୱାସ, ଆପଣଙ୍କ ଆତ୍ମଶକ୍ତି କମି ନାହିଁ। ଆପଣ କୌଣସି ଅସୁବିଧାରେ ବି ମଧ୍ୟ ହାରି ନାହାନ୍ତି ଆଉ ସବୁ ପ୍ରୋବ୍ଲେମକୁ ଆପଣ ଫେସ୍ କରିକି ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆପଣମାନଙ୍କ ଜୀବନର ଗୋଟେ ସୁନ୍ଦର ସ୍ପେସ୍କୁ ଆଜି ମାନେ କ୍ରିଏଟ୍ କରୁଛନ୍ତି। ଏବେ ଆପଣ ଗୋଟେ ସୁନ୍ଦର ସ୍ପେସ୍କୁ କ୍ରିଏଟ୍ କରୁଛନ୍ତି। ଆଉ କ'ଣ କହୁଛନ୍ତି ପରମାତ୍ମା ଆପଣଙ୍କ ପାଇଁ ଦେଖିବା। ହେ ପରମାତ୍ମା, ମୋତେ ଗାଇଡ଼ କରିବେ ମୋ ଭିଉଅର୍ସମାନଙ୍କ ପାଇଁ ଆଉ କ'ଣ ବାହାରୁଛି। ଓକେ, ଆପଣଙ୍କୁ ବହୁତ ସାରା ବିଜନେସ୍ ହଉ, ବହୁତ ସାରା କାମ ହଉ, ଲସେସ୍ ମିଳିଛି। ଓକେ, ଆପଣଙ୍କୁ ବହୁତ ସାରା ବିଜନେସ୍ ହଉ, ବହୁତ ସାରା କାମ ହଉ, ଲସେସ୍ ମିଳିଛି। ଆଉ ସେ ଲସେସ୍, ଆପଣଙ୍କୁ ଯେ ଲସେସ୍ ମିଳିଛି, ଆପଣ ସେଥିରେ ନେଗେଟିଭ୍ ହେଇକି ବସି ମାନେ ବେଳେବେଳେ ଆପଣ ନେଗେଟିଭ୍ ହେଇଯାଉଛନ୍ତି, ଭାବୁଛନ୍ତି ମୋ ଜୀବନରେ ସବୁକିଛି ସରିଗଲା, ମୋ ଜୀବନରେ ସବୁକିଛି ଖରାପ ହେଇଗଲା। କିନ୍ତୁ ତା ନୁହେଁ। ମଣିଷ କେବେ ବି ନେଗେଟିଭ୍ ହେବା କଥା ନୁହେଁ। ଆପଣଙ୍କ ପାଇଁ ଆହୁରି ଗୋଟେ ରାସ୍ତା ଅଛି। ପଛରେ ୟାର ଦୁଇଟି କପ୍ସ ଅଛି, ଦେଖନ୍ତୁ, ୟା ପାଖରେ ଆହୁରି ରାସ୍ତା ଅଛି। ଦ ପାଷ୍ଟର କଥାରେ କିଛି ଭାବିକି, ପାଷ୍ଟ ଲାଇଫ୍ରେ ଆପଣଙ୍କର କିଛି ଜିନିଷରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ବହୁତ ସାରା ପ୍ରୋବ୍ଲେମ୍ ପାଷ୍ଟ ଲାଇଫ୍ରେ ଆପଣଙ୍କର ବହୁତ ସାରା ଜାଗାରେ ଲସେସ୍ ଯାଇଥିଲା। ତ ସେ ଲସେସ୍କୁ ଆପଣ ଭାବିକି ଭାବୁଛନ୍ତି ଦୁନିଆରେ ମୋର ସବୁକିଛି ସରିଗଲା, କିନ୍ତୁ ଜଷ୍ଟ ଲାଇକ୍ ନୁହେଁ।
ଆପଣଙ୍କ ପାଇଁ ଯେତେବେଳେ ଦେଖିବେ, ଆପଣ ଭାବୁଛନ୍ତି ଯେମିତି ସେମିତି ନୁହେଁ। ଆପଣଙ୍କ ସହିତ ସୃଷ୍ଟି ଯେମିତି କରିବାକୁ ଚାହୁଁଛି, ଆପଣଙ୍କୁ ଭାଙ୍ଗୁଛି କାହିଁକି? ଦେଖନ୍ତୁ, ସେଇ ମଣିଷକୁ ଭଗବାନ ସେତିକି ଭାଙ୍ଗିଥାନ୍ତି ଯେ ମଣିଷକୁ ସୁନାରେ ତିଆରି କରିବାକୁ ଚାହାନ୍ତି, ଯାହାକୁ ହୀରା କରିବାକୁ ଚାହାନ୍ତି ନା, ତାକୁ ସେତେ ଥର ଭାଙ୍ଗିଥାନ୍ତି। ଆଉ ହୀରାକୁ ସେତିକି କଷ୍ଟ ସହିବାକୁ ପଡ଼େ। ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣା ସହିକି ହୀରାକୁ ତିଆରି କରାଯାଏ। ତ ସେଇଥିପାଇଁ ଆପଣଙ୍କୁ ଯଦି ଭଗବାନ ଭାଙ୍ଗିଛନ୍ତି, ବାରମ୍ବାର ଭାଙ୍ଗିଛନ୍ତି, ବାରମ୍ବାର ଭାଙ୍ଗୁଛନ୍ତି, ତାହେଲେ କିଛି ଭଲ କାରଣ ନୁହେଁ। ଦେଖନ୍ତୁ, ସୃଷ୍ଟିରେ ଯାହା ବି କିଛି ହେଉଛି, ଆମେ ଭାବୁଛେ ଆମର କିଛି ଖରାପ କାରଣ ଯୋଗୁଁ, କିନ୍ତୁ ନୁହେଁ, ଆମର ଭଲ କାରଣ ଯୋଗୁଁ ହେଉଛି। କିନ୍ତୁ ଆପଣଙ୍କୁ ଏବେ ଲୋକମାନଙ୍କର ନଜର କିଛି ବଦଳି ଯାଇଛି। ଏବେ ଲୋକମାନେ ଭାବୁଥିଲେ ଆପଣ ବିଜନେସ୍, ଆପଣ କୌଣସି ପ୍ରକାର ହାରି ଯାଇଛନ୍ତି, ବହୁତ ପ୍ରକାର ମାନେ ବହୁତ ଲସେସ୍ରୁ, ବଟ୍ ଆପଣ ପୁରା ଉଭରିକି ବାହାରକୁ ଆସିଲେ। ଲୋକମାନଙ୍କ ସାଙ୍ଗରେ କିଙ୍ଗ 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 କିଙ୍ଗର ଏନର୍ଜିକୁ ଆପଣ ଆସିଲେ, ମାନେ ବହୁତ ବଡ଼ ଭଲ ଏନର୍ଜିକୁ ଆପଣ ଆସିଛନ୍ତି। ଯେମିତି ଆପଣ କିଙ୍ଗ ପର୍ସନାଲିଟି ଲୁକ୍ ରଖୁଛନ୍ତି, ଲୋକମାନେ ଆପଣଙ୍କୁ ଦେଖି ବହୁତ କଥା ଭାବୁଛନ୍ତି ଯେ ୟାର ତ ଏମିତି ହେବାର ନଥିଲା, ଇଏ ତ ଏମିତି ହେଇନଥାନ୍ତା, ତ ଆପଣ କେମିତି ତାକୁ ଏଚିଭ୍ କଲେ, ଆପଣଙ୍କ ଜୀବନରେ କେମିତି ତାକୁ ପାଇଲେ? ଲୋକମାନଙ୍କ ଚିନ୍ତାଧାରା ଏହା। ତ ଆଉ କ'ଣ ଦେଉଛନ୍ତି ପରମାତ୍ମା, ଆଉ କ'ଣ ଗାଇଡ଼ କରୁଛନ୍ତି? କିଙ୍ଗ ଅଫ୍ କପ୍ସ। ବାহ ବାହ ବାହ! ଏଠି କିଙ୍ଗ ଅଫ୍ କପ୍ସ, ଏଠି King of Pentacle, King of Cups। ମାନେ ଆପଣଙ୍କୁ କୁହାଯାଉଛି ଯେ ଏବେ ବି ଆପଣ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ। ଆପଣଙ୍କ ଜୀବନରେ ଆପଣ ପ୍ରତ୍ୟେକ କାମରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନିଅନ୍ତୁ, ଯାହାଫଳରେ ଆପଣ ଯେ କାମ ଷ୍ଟାର୍ଟ କରୁଛନ୍ତି ବା ଯାହା ବି କିଛି କରୁଛନ୍ତି, ବହୁତ ଆଗକୁ ଯିବେ। ଆପଣଙ୍କୁ ଜଣାପଡ଼ୁଛି ବହୁତ ମାନେ ଯେମିତିକା ଆଗକୁ ପରମାତ୍ମା ଆପଣଙ୍କ ପାଇଁ ବହୁତ କିଛି ଚିନ୍ତା କରିଛନ୍ତି, ବହୁତ କିଛି ରଖିଛନ୍ତି। ବଟ୍ ଆପଣଙ୍କୁ ଏବେ ଆପଣଙ୍କ କାମ ଉପରେ ଦୃଢ଼ତା ସହିତ ଫୋକସ୍ କରିକି ବହୁତ କିଛି କରିବାର ଅଛି। କାମ ଉପରେ ଛାଡ଼ିକି ଯିବାର ନାହିଁ, ସେ କାମରେ ଧରିକି ରଖିବାର ଅଛି ଆଉ ସେ କାମକୁ ରେଗୁଲାରିଟି ଭାବରେ କରିବାର ଅଛି ଆଉ ମଜା ନେବାର ଅଛି। ମାନେ ଆପଣଙ୍କୁ ପରମାତ୍ମା କହୁଛନ୍ତି, ତୁମେ ଏବେ ମଜା ନିଅ, ସେ କାମରେ ମଜା ନିଅ, ସେ କାମରେ କର। ଆମେ ସେତିକି ବେଳେ ଗୋଟେ କଥା ନାହିଁ ନା, ପିଲା ସେତିକି ବେଳେ କାନ୍ଦିଥାଏ, ମା ମୁଁ କ୍ଷୀର ଖାଇବି। ଓକେ, ଯେତେବେଳେ ମା ତାଙ୍କୁ ଆସିକି କ୍ଷୀର ଦେଇଦିଏ, ପିଲା ଶାନ୍ତ ହେଇଯାଏ। କିନ୍ତୁ ଆମେ ଗୋଟେ କଥାକୁ ମନେ ରଖିବା ଦରକାର, ଯେତେବେଳେ ମା ଆମକୁ କ୍ଷୀର ଦେଇକି ଶାନ୍ତ କରିଦେଲା ପିଲାକୁ, ତାପରେ ସେ ସେଇ ମା ସହିତ ଲାଗେ, ମା ମୁଁ ଏଇଟା କରିବି, ମା ସେଇଟା କରିବି, ବଦମାସି କରେ। କିନ୍ତୁ ପରମାତ୍ମା ଏଠି କହୁଛନ୍ତି, ବଟ୍ ଆମ ପାଖରେ, ଆପଣଙ୍କ ପାଖରେ ଯାହା ଆଗରୁ ନଥିଲା, ପରମାତ୍ମା ତା ସବୁ ଦେଇଛନ୍ତି ଆପଣଙ୍କୁ। ବହୁତ କିଛି ଦେଲା ପରେ ଆପଣ ବହୁତ କିଛି ପାଇଛନ୍ତି। ତ ଏବେ ଆପଣଙ୍କୁ ପରମାତ୍ମା କ'ଣ କହୁଛନ୍ତି? ସେଇ ସବୁ ଜିନିଷକୁ ୟୁଜ୍ କରିକି ବା କିଙ୍ଗ ଅଫ୍ କପ୍ସ, ଆପଣଙ୍କ ପାଖରେ ଯେତିକି ଅଛି, ବଟ୍ ଆପଣଙ୍କ ପାଖରେ ଯେ ପୋଜିସନ୍ ଅଛି, ତାର ପୋଜିସନ୍କୁ ୟୁଜ୍ କରିକି ଆପଣ ଧୀରେ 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 ଗୋଟେ ଗୋଟେ ପାଦ ଆଗକୁ ବଢ଼ନ୍ତୁ। ଆପଣଙ୍କ ଜୀବନରେ ଆଗକୁ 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 ବହୁତ କିଛି ଆସିଯିବ। କ'ଣ କହୁଛି କାର୍ଡ଼ ଦେଖିବା ଆପଣଙ୍କ ପାଇଁ, ଆଉ କ'ଣ କହୁଛନ୍ତି? ଲୋକମାନଙ୍କର ଚିନ୍ତା ଆପଣଙ୍କ ପାଇଁ କ'ଣ ସବୁ ରହୁଛି? ସେମାନେ ଭାବୁଛନ୍ତି ଆପଣ ଏଭଳି ଏନର୍ଜିକୁ କେମିତି ଗଲେ। ଠିକ୍ ଅଛି, ଲୋକମାନେ ଭାବୁଛନ୍ତି ଆପଣ ଏମିତି ଆଗକୁ କେମିତି ଗଲେ, ବଟ୍ ସେମାନେ କେବେ ବି ଆଶା କରିନଥିଲେ ଯେ ଏମିତି ସଡ଼େନ୍ ସଡ଼େନ୍ ବାସ୍ ତା ଜୀବନରେ ଲସେସ୍ ଚାଲିଛି, ତା ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତାପରେ ମଧ୍ୟ ଏମିତି ଲସେସ୍ ଚାଲିଛି, ତାପରେ ମଧ୍ୟ ଓକେ, ଆପଣଙ୍କ ମାନେ ଆପଣଙ୍କୁ, ଆପଣ ଯେମିତି ପୁରା ଧୀର ହେଇଯାଇଥିଲେ, ବସି ଯାଇଥିଲେ, ତଥାପି ଆପଣ ଏବେ ଉଠିଛନ୍ତି। ମାନେ ଆପଣଙ୍କୁ ଲୋକମାନେ ଭାବିଥିଲେ ଯେ ଗୋଟେ ସରିଯାଇଛି, ସବୁକିଛି ସରିଯାଇଛି, ବଟ୍ ଇଏ କିଛି ସେମିତି। ଓକେ, ଏବେ ଆପଣଙ୍କୁ ଲଭ୍ର ଏନର୍ଜିରେ ଦେଖୁଛନ୍ତି, କିଙ୍ଗର ଏନର୍ଜିରେ। ଆପଣ ନିଜକୁ ଭଲ ପାଉଛନ୍ତି, ନିଜ ଉପରେ ଧ୍ୟାନ ଦେଉଛନ୍ତି, ନିଜ କାମ ଉପରେ, ନିଜ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ଆପଣଙ୍କ ପାଖରେ ବହୁତ ବହୁତ ପ୍ରକାର ଚଏସ୍ ଓ କୁଇନ୍ର କାର୍ଡ଼ ବାହାରିଛି। ବୋଧେ ଆପଣମାନଙ୍କ ଜୀବନରେ କେହି ଜଣେ ବି ଆସିବାକୁ ଯାଉଛି। ଯଦି ଆପଣ ପୁଅମାନେ ଦେଖୁଛନ୍ତି, ଆପଣମାନଙ୍କ ଲାଇଫ୍ରେ କୁଇନ୍ ଆସିବାକୁ ଯାଉଛି ବୋଧେ, କାହାର ନୂଆ ଲାଇଫ୍ରେ କୌଣସି ପାର୍ଟନର ଆସିବାକୁ ଯାଉଛି। ଦ ୱାର୍ଲଡର ବି କାର୍ଡ଼ ଆସିଛି। ତ ଏ କାର୍ଡ଼ ଯଦି ଆମେ ଦେଖିବା, ଏ କାର୍ଡ଼ କ'ଣ କହୁଛି? ଆପଣଙ୍କ ଲାଇଫ୍ରେ ଯେତେବେଳେ ଆପଣ ଲସେସ୍ ହେଇଥିଲେ, ଭାଙ୍ଗି ପଡ଼ିଥିଲେ, ଭାଙ୍ଗି ଯାଇଥିଲେ, ତ ସେତେବେଳେ ଲୋକମାନେ ଆପଣଙ୍କୁ ବହୁତ ନିରାଶା ଦେଇଥିଲେ। ଆପଣଙ୍କୁ ଲୋକମାନେ ଏମିତି ରିସିଭ୍ କରିଥିଲେ, ଦୁନିଆର ଲୋକମାନେ, ଯେ ୟାର କିଛି ବି ହେଇପାରିବନି, ଇଏ ପୁରା ସରିଗଲା, ଇଏ ପୁରା ମାନେ ଆପଣ ପୁରା ଏଇ ଏନର୍ଜିକୁ ପଳେଇ ଆସିଥିଲେ, କିଛି ବି କରିବେନି, କିଛି ବି ଶୁଣୁନଥିଲେ। ବଟ୍ ଆପଣଙ୍କୁ ୟୁନିଭର୍ସ ନେଇକି ଏଇ ଏନର୍ଜିରେ ପହଞ୍ଚିଛନ୍ତି, କିଙ୍ଗର ଏନର୍ଜିରେ ପହଞ୍ଚି ଦେଇଛନ୍ତି, ଏଇ ଏନର୍ଜିରେ ପହଞ୍ଚିଛନ୍ତି, ଆପଣଙ୍କୁ ଶାନ୍ତ କରିଦେଇଛନ୍ତି, ଆପଣଙ୍କୁ ଗୋଟେ ସ୍ପିରିଚୁଆଲିଟି ଗୁରୁ କରିଦେଇଛନ୍ତି, ଆପଣ ବହୁତ ଆଗକୁ ପଳେଇ ଯାଇଛନ୍ତି।
ଆପଣଙ୍କ ଲାଇଫ୍ର ଆପଣ ବାରମ୍ବାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରକାର ମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ନୂଆ ନୂଆ ପ୍ରକାର ଯେକୌଣସି ହେଉ, ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ନୂଆ ନୂଆ ପ୍ରକାର ଷ୍ଟେପ୍ ନେଉଛନ୍ତି ଆଉ ବହୁତ ସ୍ପିଡ଼ରେ ଭାବରେ ବହୁତ ଜଲ୍ଦି ଆଗକୁ ବଢ଼ୁଛନ୍ତି, ବହୁତ ଜଲ୍ଦି ଆଗକୁ ବଢ଼ୁଛନ୍ତି, କାହାରି କଥା ଶୁଣୁନାହାନ୍ତି ଆପଣ। ଯେମିତିକି ହେଇଗଲା କି କିଛି ମାନେ ଦ୍ରୁତ ଗତିରେ କାହାରି କଥା ନ ଶୁଣିକି, ଅବୁଝା ହେଇକି ପୁରା ଆପଣଙ୍କ ଲକ୍ଷ୍ୟକୁ ଆପଣ ଆଗେ ପାଇବେ, ତାପରେ ସବୁ କଥା। ଆପଣଙ୍କ ଜୀବନରେ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର କ୍ୟାରିୟରକୁ ଆଗେ ଜିତିବେ। ଆପଣ ଯେ ପ୍ରକାର ଜୋସ୍ରେ ଆପଣ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ସାବଧାନିକି ଯିବାର ଅଛି, ମାନେ ବଡ଼ମାନଙ୍କର କଥା ଶୁଣିବାର ଅଛି। ଆପଣଙ୍କୁ ନିଜର ଏଇ ସବୁକୁ ଆପଣଙ୍କୁ ସବୁବେଳେ ଯେତେ ବଡ଼ ରାସ୍ତାରେ ଯାଆନ୍ତୁ, ଆପଣ ଯେତେ ବଡ଼ ହେଇଯାଆନ୍ତୁ, ନିଜର ମୂଳକୁ କେବେ ବି ଭୁଲିବେନି। ମାନେ ନିଜର ଗୁରୁ, ନିଜର ପିତାମାତା ଆଉ ନିଜର ମୂଳ ଯେଉଁ ଆପଣଙ୍କର କ'ଣ ଥିଲା, ମୂଳ ସଂସ୍କାରକୁ, ସଂସ୍କାର ଆପଣଙ୍କର କ'ଣ ଥିଲା, ଆପଣ କେମିତି ମାନେ ମୂଳ କ'ଣ, କିଏ ଆପଣଙ୍କର ଇଷ୍ଟ ଦେବୀ ବା ମୂଳ ଆପଣଙ୍କର ସଂସ୍କାର, ମୂଳ ଆପଣଙ୍କର ଚରିତ୍ର। ତ ଏଇ କେତେଟା ଜିନିଷକୁ ଆପଣ ଯଦି ନ ଭୁଲୁଛନ୍ତି, ତ ଜୀବନରେ ଯେତେ ଉପରକୁ ଯାଆନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଏଇ ଜିନିଷ ଗୁଡ଼ାକୁ ଭୁଲି ଯାଉଛନ୍ତି, ତାହେଲେ ଯେତେ ଉପରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ତଳେ ପଡ଼ିବାର ସମ୍ଭାବନା ରହିବ। କାହିଁକିନା ମୂଳ ହେଉଛି ଆପଣଙ୍କର ନୀତି ନିୟମ, ମୂଳ ହେଉଛି ଆପଣଙ୍କର ସଂସ୍କାର, ମୂଳ ହେଉଛି ଆପଣଙ୍କର ଆଚାର ବ୍ୟବହାର। ତ ସେଗୁଡ଼ାକ ସବୁ ଭୁଲିବେନି। ତ ଇଏ ଥିଲା ୟୁନିଭର୍ସର ଗାଇଡ଼। ୟେସ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଶା କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଆପଣଙ୍କ ପାଇଁ ଆପଣ ଚାହୁଁଛନ୍ତି ରିଡ଼ିଂ କରିବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ ଡେସ୍କ୍ରିପସନ୍ରେ।